ରାଇଘର ରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ନବରଙ୍ଗପୁର ଜିଲ୍ଲା ରାଇଘର ଗଞ୍ଜାପାରାଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା 2022 ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଜ୍ଞାନ ମେଳା ଉଦ୍ଘାଟନ କରାଯାଇଛି। ଏଥିରେ ବ୍ଲକ ଅଧୀନରେ ଥିବା ବିଭିନ୍ନ ବିଦ୍ୟାଳୟରୁ ମୋଟ 113ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଶେଷରେ ଛଅଟି ଶ୍ରେଷ୍ଠ ପ୍ରକଳ୍ପକୁ ଚୟନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ମୁଁ ବେହିକାନ୍ତ ଢାଲି, ନେତାଜୀ ସୁଭାଷ ବୋଷ ହାଇସ୍କୁଲ କୁସୁମପୁର ପ୍ରଧାନ ଶିକ୍ଷକ ଅଛି।
ଆଜି କ'ଣ କହିବେ ବିଜ୍ଞାନ ମେଳା?
ଆଜି ଆମ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଚାଲିଛି ଆମର ଆଦର୍ଶ ବିଦ୍ୟାଳୟ ଗଞ୍ଜାପାରାଠାରେ। ଆଉ ଏଠି ଆକ୍ଚୁଆଲି ବିଜ୍ଞାନ ମେଳା ଆକାରରେ ସମସ୍ତେ ଯେଉଁ ଆଖ୍ୟାଟା ଦିଆଯାଇଛି, ପ୍ରକୃତରେ ସେ ମେଳାର ପରିବେଶ ଏଠି ଦେଖିବାକୁ ମିଳୁଛି। କରି କରି ବୈଜ୍ଞାନିକମାନେ ସବୁ ମାନେ ନିଜ ନିଜ ହାତରେ ତିଆରି କରି ଛୋଟ ଛୋଟ ପ୍ରୋଜେକ୍ଟ ଗୁଡ଼ାକ ଆଣିକି ଲୋକମାନଙ୍କୁ ଯେଉଁ ପ୍ରକାର ଭାବରେ ସେମାନେ ପରିବେଷଣ କରୁଛନ୍ତି, ଆକ୍ଚୁଆଲି ମାନେ ଦେଖିବାକୁ ବହୁତ ପ୍ରଶଂସା କରିବାକୁ ପଡ଼ୁଛି ସେମାନଙ୍କର, ସେ ପିଲାମାନଙ୍କୁ ପ୍ଲସ୍ ସେମାନଙ୍କର ଗାଇଡ଼ ଟିଚରମାନଙ୍କୁ ପ୍ରଶଂସା କରିବାକୁ ପଡ଼ୁଛି। ଆଉ ମାନେ ଏତେ ସୁନ୍ଦର ପରିବେଶ ଭିତରେ ସେଗୁଡ଼ାକ ବର୍ତ୍ତମାନ ଚାଲିଛି, ଯେଉଁଟାକି ଆମେ ଭାଷାରେ ବର୍ଣ୍ଣନା କରିପାରିବା ନାହିଁ। ପିଲାମାନଙ୍କ ଭିତରେ ଉତ୍ସାହ ଅଛି ଏବଂ ବିଭିନ୍ନ ମାହୋଲରେ ସେମାନଙ୍କୁ ଉତ୍ସାହ ଦିଆଯାଉଛି। ଏଇଟା ଗୋଟେ ବଡ଼ ପ୍ରଶଂସନୀୟ କାର୍ଯ୍ୟକ୍ରମ।
Project name is water purifier. First layer big stone, second layer small stone, third layer sand, last layer cotton. इस बॉक्स में डर्टी वाटर से ड्रॉप करेंगे हम लोग फर्स्ट में, तो फर्स्ट और सेकंड लेयर में बिग पार्टिकल साफ होके थर्ड लेयर में जाएगा। वहाँ जो सैंड है वो डब को साफ करके कॉटन में वो स्मॉल पार्टिकल साफ होके जाएगा ड्रम के अंदर।
From OAV Ganjapara. I am from class 8 and my project name is Modern Future Transport. So in this chapter, like nowadays, the vehicles used in transportation create a lot of congestion, accident, much expenditure, pollution, noise, etc. So to resolve this situation, we have designed a science project named Modern Future Transport, in which like 11 new modern systems have been developed to modernize future transport. So there are 11 features or the 11 new systems. So number 1 is advanced parking system. Number 2 is safety on curved road. Number 3 is elevated vehicle. Then number 4 is emergency road. Then eco-friendly building, CNG and solar vehicle. Then conversion of sound energy into electrical energy, conversion of wind energy into electrical energy, conversion of
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।